ଓଡ଼ିଆ ହିରୋଇନଙ୍କୁ ଧୋକା ଦେବା ଅଭିଯୋଗରେ ପାହାଳ ଥାନାରେ ଓଡ଼ିଆ ସିରିଏଲ ଅଭିନେତା ଏମ୍ ସୁମନ କୁମାର ହେଲେ ଗିରଫ। ତେବେ ହିରୋଇନ ଆଣିଲେ ଏତେ ବଡ଼ ଅଭିଯୋଗ, ଫ୍ରେଣ୍ଡସ୍, ଆପଣ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ରାଜଧାନୀରେ ଲଭ୍ ଧୋକା। ତେବେ ସିରିଏଲ ଅଭିନେତା ଏମ୍ ସୁମନ କୁମାର ଗିରଫ। ତେବେ ପାହାଳ ଥାନାରେ ତାଙ୍କୁ ଗିରଫ କରି ପଚରାଉଚରା କରିଛି ପୋଲିସ। ତେବେ ସେ ଯୁବତୀଙ୍କ ସହିତ ପାଖାପାଖି 2 ବର୍ଷ ହେବ ଏକାଠି ରହୁଥିଲେ ସୁମନ ଏବଂ ଯୁବତୀ ଜଣକ ତାଙ୍କୁ ଧୋକା ଦେଇଥିବା କଥାକୁ ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଭଳି ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ରାଜଧାନୀରେ ଲଭ୍, ସେକ୍ସ ଓ ଧୋକାର କାହାଣୀ। ସିରିଏଲ ଅଭିନେତା ସୁମନ କୁମାର ଗିରଫ ହୋଇଛନ୍ତି। ଜଣେ ଯୁବତୀଙ୍କୁ ଧୋକା ଦେଇଥିବା ନେଇ ଅଭିଯୋଗ ଆସିଛି। ତେବେ 2 ବର୍ଷ ଧରି ଉଭୟ ଏକାଠି ରହୁଥିଲେ ଓ ପରେ ଯୁବତୀଙ୍କ ଅଭିଯୋଗ ଆଧାରରେ ଗିରଫ କରିଛି ତାଙ୍କୁ ପୋଲିସ। ବର୍ତ୍ତମାନ ଆମେ ଜାଣିବା କି ଏହି ଘଟଣାଟି କେମିତି ଆରମ୍ଭ ହୁଏ ଏବଂ କେମିତି ସେ ଧୋକା ଦିଅନ୍ତି। ତେବେ ସେ ସବୁବେଳେ ସିରିଏଲରେ ଅଭିନୟ କରୁଥିଲେ, ପ୍ରେମ ଧୋକାର କାହାଣୀ ସେ କରୁଥିଲେ, କିନ୍ତୁ ରିଏଲରେ ସେ ଅଭିନେତା ଜଣକ ଗିରଫ ହୋଇଛନ୍ତି। ସେହି ଅଭିନେତା ଜଣକ ହେଉଛନ୍ତି ଏମ୍ ସୁମନ କୁମାର। ତେବେ ଜଣେ ଯୁବତୀଙ୍କୁ ସେ ଭଲ ପାଉଥିଲେ ଏବଂ ଏହାପରେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସେମାନେ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଥିଲେ। ତେବେ ଏହାପରେ ସୁମନ ତାଙ୍କୁ ଧୋକା ଦେଇ ତାଙ୍କ ସହ ଆଉ ସମ୍ପର୍କ ରଖିବା ପାଇଁ ଚାହୁଁନଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ବାଦ ବିବାଦ ଦେଖା ଦେଇଥିଲା। ତେବେ ସମ୍ପର୍କ ସୁଧୁରିବା ପାଇଁ ଅନେକ ଚେଷ୍ଟା ହେଉଥିଲା, କିନ୍ତୁ ଅଭିନେତା ଜଣକ କେଉଁଠି ନା କେଉଁଠି ଧୋକା ଦେବା ପାଇଁ ପ୍ରୟାସ କରୁଥିଲେ। ତେବେ ଯୁବତୀ ଜଣକ ଏହାକୁ ନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହାପରେ ପୋଲିସ ଅଭିନେତାଙ୍କୁ ଡାକି ପଚରାଉଚରା କରିବା ସହିତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ସେ କହିଛନ୍ତି କି ଏତେ ବର୍ଷ ପ୍ରେମ ସମ୍ପର୍କ ରଖିବା ଏବଂ ବାହା ହେବାର ପ୍ରତିଶ୍ରୁତି ଦେଇ ବାହା ନ ହୋଇ ଧୋକା ଦେବା, ଏହି ଅଭିଯୋଗରେ ଅଭିନେତା ଜଣକ ଗିରଫ ହୋଇଛନ୍ତି। ତେବେ ଅଭିନେତା ଜଣକ ଏକ ସିରିଏଲରେ ଅଭିନୟ କରୁଥିଲେ ଓ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରୁଥିଲେ। ତେବେ ଯୁବତୀ ଜଣକ ମଧ୍ୟ କିଛି ଭିଡ଼ିଓରେ ଅଭିନୟ କରିଛନ୍ତି। ତେବେ ଦୁଇ ଜଣଙ୍କ ଅଭିନୟ ସମୟରେ କେଉଁଠି ନା କେଉଁଠି ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ତେବେ ଏହାପରେ ଆଗକୁ କଥା ବଢ଼ିଛି ଏବଂ ପରେ ତାଙ୍କୁ ଧୋକା ଦେଲେ। ତେବେ ପରେ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।